Welcome back to our channel. ଆଜି ଆକ୍ଚୁଆଲି ଆମେ ତିନି ଜଣ, ମାନେ ଡବୁ, ଉପାସନା ଆଉ ମୁଁ, ଆମେ ତିନି ଜଣ ବାହାରିଛୁ ଗୋଟେ ଜାଗାକୁ। ସେଇଟା ତ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଏବେ ସରପ୍ରାଇଜ୍ଟା ରିଭିଲ୍ କରିବିନି। ଫିଲହାଲ ଏବେ ଆମେ ନାସ୍ତା ନେଇସାରିଛୁ। ଦେଖା, ନାସ୍ତା ନେଇସାରିଛୁ। ଚାଲନ୍ତୁ ଯିବା ଗାଡ଼ି ଆଡ଼କୁ। ନାସ୍ତା ସାଙ୍ଗେ ସାଙ୍ଗେ ଆମେ ଭାବୁଥିଲୁ କି କିଛି ଫ୍ରୁଟ୍ସ ବି ଟିକେ ନେଇଯିବୁ, କାହିଁକିନା ରାସ୍ତାରେ ଦରକାର ପଡ଼ିବ। ଭୋକ ଲାଗେ। जा ना, ला ना, लाती नहीं, तेरे को नहीं दे रहा है। आए हम। ଏଟା ଦେଖ କି ବଡ଼ ଲୁଚି ଲୁଚି ଖାଉଛି।
हाँ, अरे वो बोला, लेकिन अभी मेरे को बोला बोलेरो नहीं तो इनोवा नहीं तो
इतना भूख था तेरे को?
कल रात में हम खाए नहीं थे।
स्कॉर्पियो कर वो तो हम
इसलिए मैं कभी बहुत
ए उपासना।
कौन?
देख, तेरी दोस्त आई है। नहीं, तेरी जुड़वा बहन आई है, देख।
जुड़वा बहन है तो तेरी भी तो कुछ लगेगी ना। अगर तुम मेरी बेस्ट फ्रेंड हुई, वो मेरी बहन हुई, तो तेरी भी बहन हुई अल्टीमेट।
वो बहुत दूर का रिश्तेदारी है। अभी फिलहाल तो वो तेरी बहन है, जुड़वा बहन, बकरी।
और तेरी क्या होगी? कुछ तो होगी यार।
और दूर का रिश्तेदार है।
तेरा आगे रिश्तेदार मिलेगा, चिंता मत कर। वहाँ ना एक से बड़ा एक काला काला बंदा है जो तेरा जैसे दिखता है।
ସକାଳୁ ସକାଳୁ ମୋତେ ଯୋଉ ଉଠେଇକି ନେଇଯାଇଛ, ମୁଁ ଯୋଉ ନିଦରୁ ଉଠିକି ଆସିଛି, ତମମାନଙ୍କୁ କଣ ଖୁସି ଲାଗୁଛି?
ଖୁସି ଲାଗୁଛି ତମକୁ, ତମେ ଗୋଟେ ନୂଆ ଜାଗା ଯିବ ଦେଖିବାକୁ ଆଉ।
ଓ, ସତରେ?
ତମେ ହିଁ ତ ପ୍ଲାନ୍ ବନେଇଛ, ଆଉ ତମେ ଫିର କହିବ।
ତମେ ତ କହିଲ 6ଟା ବେଳେ ଯିବା କହିକି 9ଟା ବେଳେ ଆସୁଛ।
ଏ ଇଣ୍ଡିଆନ ଟାଇମ୍, ଆଉ କଣ କରିପାରିବା?
ଇଣ୍ଡିଆନ ଟାଇମ୍ ନା, always late time.
Yes, always late.
ତ ମୁଁ ଏବେ ଆକ୍ଚୁଆଲି ଆଗକୁ ପଳେଇ ଆସିଛି, ଆଗରେ ବସିଛି ଏଥିପାଇଁ କି ମୁଁ ଆପଣମାନଙ୍କୁ ଯୋଉ ଖୁବସୁରତ ନଜାରା ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଯୋଉ ୟୁଜଲେସ୍ ମ୍ୟାଡ଼ାମ ଏଇଠି ବଇଥିଲେ, ସେ ୟୁଜଲେସ୍ ମ୍ୟାଡ଼ାମ ଭିଡ଼ିଓ ବନେଇ ପାରିବେନି, ସେଥିପାଇଁ ତାଙ୍କୁ ପଛକୁ ଭଗେଇ ଦେଇକି ମୁଁ ଆଗକୁ ଆସିଯାଇଛି। ଚାଲନ୍ତୁ ଦେଖିବା ଆମେ କ'ଣ କୁହନ୍ତି, ଖୁବସୁରତ ନଜାରାର ଏନ୍ଜୟ କରିବା। ଆମେ ଏଇଠି ଟିକେ ରହିଥିଲୁ ଏବେ ଫଟୋଜ୍ ଉଠେଇବା ପାଇଁ, ତ ଡବୁ ଭାଇଙ୍କର ଫଟୋଜ୍ ମୁଁ ଉଠେଇ ଦେଇଛି। ମ୍ୟାଡ଼ାମ, ଆପଣ ଫଟୋ ଉଠେଇବେନି?
ନା, ମୁଁ ପରେ ଉଠେଇବି ସେଇଠି।
ଓ, ସେଇଠି ଉଠେଇବ ସିଏ। ଏଇଟା ଆପଣ ଦେଖିପାରୁଛନ୍ତି, ପଛଆଡ଼େ ଯେଉଁ ପାହାଡ଼ଟା ଦେଖାଯାଉଛି, ଆମେ ସେଇଠିକି ଯାଉଛନ୍ତି, କିନ୍ତୁ ସେଇଠି ଯେଉଁ ଜିନିଷଟାକୁ ଆମେ ଯାଉଛନ୍ତି ସେଇଟା ହେଉଛି ସରପ୍ରାଇଜ୍। ଚାଲନ୍ତୁ ଦେଖିବା ଯିବା କ'ଣ ଖବର ସେଠିକାର, ତାପରେ ରିଭିଲ୍ କରିବା ଆକ୍ଚୁଆଲି ଆମେ କେଉଁଠିକି ଯାଇଥିଲୁ ବୋଲି। ଏତେ ସାରା ପାହାଡ଼ ଜଙ୍ଗଲ ଦେଖିଲେ I Hope କି ଆପଣମାନେ ଗେସ୍ କରିସାରିଥିବେ କି ଆମେ କେଉଁଠିକି ଆସିଛୁ। ଆଉ ମୁଁ ନାଁ ତ ଦେଖେଇ ଦେଇଛି ଭିଡ଼ିଓରେ ବାଦଲଗିରି, ବଟ୍ ସେଇଟା କ'ଣ ମୁଁ I Hope କି ଆପଣ ଜାଣିଥିବେ କି ଜାଣିନଥିବେ, ମୁଁ ସେଇଆ ଭାବୁଛି କି ମୁଁ ଆପଣଙ୍କୁ ଜଣେଇବି ଯେ, କିନ୍ତୁ ଜାଗା ମୁଣ୍ଡରେ ପହଞ୍ଚିଲା ପରେ ଜଣେଇବି। ତା ଆଗରୁ ମୁଁ ଆପଣମାନଙ୍କୁ ଏଇ ଜଙ୍ଗଲ ଦେଖିବାକୁ ଚାହୁଁଛି। ବାପରେ, କେତେ ସୁନସାନ ଜଙ୍ଗଲ! ଆଉ ସେ ଦୁଇଟା ପୁରା ପଳେଇଛନ୍ତି ସେପଟେ, ମୁଁ ଏକଲା ଏଇଠି ଭିଡ଼ିଓ ବନାଉଛି। ଜଙ୍ଗଲଟାକୁ ଟିକେ ଦେଖନ୍ତୁ। ଏ ମୋ ପାଇଁ ରୁହ, ଏଇ ରୁହ, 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 I am coming. तो दे रही, हाथ दे रही है। गिरेंगे रे, गिर जाएंगे रे। बढ़िया इंसान। ଡବୁ, ତୁ କୋଉ ଜିନିଷର ଭିଡ଼ିଓ ବନଉଛୁ? ଏମିତି ଗୋଟେ ରିଲ୍ ବନଉଛୁ ନା? ଏ उपासना, किधर जाना है बे?
तू ऊपर तरफ जाएगी, नीचे तरफ जाएगी?
हाँ।
नीचे मतलब ये पत्थर पत्थर देख के नीचे उतरेगी।
मर गए तो?
चप्पल खोल के चल।
मेरा पैर में कांटा घुस गया तो? ଏଇଟା ଦେଖୁଛନ୍ତି, କେତେ ତଳକୁ ଅଛି ଏଇ ଝରଣାଟା। ଆମେ ଯାଉଛୁ ଧୀରେ ଧୀରେ, ଦେଖିବା କଣ ହଉଛି। ଏବେ ସାପ ଫାପ ଯଦି ବାହାରିଲା?
ସାପ ଫାପ ମାରିଲେ କେଳା ନେବ ଆଉ।
ମରିବା, ଡାଇରେକ୍ଟ ଉପରକୁ ଯିବା ଆଉ। ଚାଲ।
ଚାଲ।
ସେ ତ ଦୌଡିଛି ପୁରା, ଦେଖ ତ। କଣ ହେଲା ତୋର?
ଗୋଡ଼ ଡ୍ୟାମେଜ, ଆଉ ଯାଇ ହବନି।
ଗୋଡ଼ ଡ୍ୟାମେଜ ହେଇଗଲା ତୋର। ଦେଖି ଦେଖି।
ଓ ଓ।
ଓ ଓ, ଚାଲ ଚାଲ। ଏଇ ଦୂରରୁ ଆପଣ ଯୋଉଟା ଦେଖୁଛନ୍ତି, ସେଇଟା ହେଉଛି ବାଦଲଗିରି ୱାଟରଫଲ୍। ସେଠି ପାଣି ଯାଉଛି। ଆକ୍ଚୁଆଲି ଏଇଟା ବହୁତ ରିସ୍କି ହେଇଯାଉଥିଲା ତଳକୁ ଯିବା ପାଇଁ, ତ ସେଥିପାଇଁ ମୁଁ ଗଲିନି। ତାର ଦୁଇ ତିନିଟା ସର୍ଟ ଆକ୍ଚୁଆଲି ଉପାସନା ପାଖରେ ଅଛି, ସେ ଯୋଉଟା ଆଗରୁ ଆଣିଥିଲା। ଆସିଲା ତ ତାର ଦୁଇ ତିନିଟା ଭିଡ଼ିଓସ୍ ବନେଇଥିଲା, ସେଇଟା ସେ ମୋତେ ଦେଇଦେବ, ମୁଁ ସେଇଟା ଏଇଥିରେ ପକେଇଦେବି, ଆପଣମାନେ ଦେଖିନେବେ। ବଟ୍ ଆକ୍ଚୁଆଲି ବହୁତ ରିସ୍କି ଅଛି, ଯିବା କଥା ନୁହଁ। ଆଡ଼ଭେଞ୍ଚର ବୋଲି ଏମିତି ଆଡ଼ଭେଞ୍ଚର ଥୋଡ଼ି ନା ଯୋଉ ମରିଯିବି। ଥାଉ, ପଳେଇବା, ଚାଲ ଉପରକୁ ଯିବା ସେଇଠିକି। ଆରେ ଭାଇ, ମରି ଯାଇଥାନ୍ତେ ଏବେ। चल चल चल, ଉପରକୁ ଯିବା, चल। नीचे नहीं जाने का, मर जाने का।
ଦେଖି ଗାଣ୍ଡି ଫାଣ୍ଡି ଗାଳି ଦବ ତତେ ଆଉ ମତେ ଦି ଜଣ।
ହେଁ?
କୁଆଡ଼େ ଯାଇଥିଲୁ? ତାକୁ ମାରିବା ପାଇଁ ଯାଇଥିଲୁ? ପ୍ଲାନିଂରେ ମନୁଷ୍ୟ ସାମନ୍ତରାୟ କି ମାରନେ का।
ଏ ଦେଖ, ଦିଟାଙ୍କୁ ଆଗରେ ଆଗରେ ଦୌଡ଼ିଛନ୍ତି। ମୁଁ ଏଇ ଝରଣା ବାଟେ ଯାଉଛି। ଓହୋ, ୱାଓ, ଏଇଠୁ ଏତିକି ଭଲ ଲାଗୁଛି, ମାନେ ଉପରେ କ'ଣ ଥିବ ମା ଗଙ୍ଗେଇ ତମେ ସେ କୁଆଡ଼େ ଗାୟବ ହେଇଗଲେ। ଚାଲ ଚାଲ, ଜଲ୍ଦି ଯିବା। ଜୟ ବଜରଙ୍ଗ ବଲି। ଚାଲ ଚାଲ ଯିବା। ଜୟ ବଜରଙ୍ଗ ବଲି, ଜୟ ମାତା ଦି, ଜୟ ଭୋଲେନାଥ। ସବୁ ମୁଁ ଏଇଠି ହିଁ କହିଦେବି। ଏତିକି ଟ୍ରେକିଂରେ ବ୍ୟାଣ୍ଡ ବଜାଉଛି, ସେଥିରେ ମୁଁ ସବୁ ସାଙ୍ଗରେ ଝଗଡ଼ା କରୁଥିଲି, କେଦାରନାଥ ଯିବି, କେଦାରକଣ୍ଠ ଯିବି। ଓହୋ। क्या हुआ बे? अबे କଣ ହେଲା?
मधुमक्खी।
कहाँ बे? कहाँ है? ओ तेरी, ସେଠି ସବୁ ମହୁମାଛି ବୁଲୁଛନ୍ତି କହିଲା। ରୁହନ୍ତୁ, ତା ପାଖକୁ ଯାଇ ଦେଖିବା। ଡରିକି ଆଉ ଗୋଟେର ବ୍ୟାଣ୍ଡ ବାଜିଗଲାଣି, କାଳେ ମହୁମାଛି।
କାଳେ କାମୁଡ଼ିବ।
ସେଠି ଆସିଲା ପରେ ଆମେ ଦେଖିଲୁ ବହୁତ ସାରା ମାଛ ଅଛନ୍ତି। Wow, it's just wow. Welcome to Badalgiri. ଯୋଉଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ରାଉରକେଲାରୁ 60 କିଲୋମିଟର ଦୂରରେ। ଯଦି ଆପଣମାନେ କେବେ ବି ଏଇଠି ପିକନିକ୍ କରିବାକୁ ଆସୁଛନ୍ତି, ତାହେଲେ ଆସନ୍ତୁ, ବହୁତ ଭଲ ଜାଗାଟା। ବଟ୍ I will request କି ଏକଲା ଆସନ୍ତୁନି, ଗ୍ରୁପିଂରେ ଆସନ୍ତୁ। ଆମେ ତ ତିନି ଜଣ ଯାକ ଆସିଛୁ ଏକା ସାଙ୍ଗରେ ଟ୍ରେକ୍ କରିବାକୁ, ଟିକେ ଏନ୍ଜୟ କରିକି ଯିବୁ। ରାଦର ଦେନ୍ ଦିସ୍, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଜାଗାଟା ଆକ୍ଚୁଆଲିରେ ବହୁତ ରିସ୍କି। ଟ୍ରେକିଂ ହଉ, ଇଏ ମଧୁମକ୍ଷୀ, ଏସବୁ ଜିନିଷ ବହୁତ ସୁନ୍ଦର ଲାଗୁଛି। ପାହାଡ଼, ପବନ, ଗଛ ଫଛ ବହୁତ ହି ସୁନ୍ଦର ଲାଗୁଛି। ବଟ୍ ଫିର୍ ବି ଏଇଠି ବହୁତ ରିସ୍କ ଅଛି। ଆପଣ ପ୍ଲିଜ୍ ଦୟାକରି ଗ୍ରୁପିଂରେ ଆସନ୍ତୁ, ଏସ୍ପେଶାଲି କରିକି ଗାର୍ଡ଼ିଆନ୍ସ ମାନଙ୍କ ସହିତ ଆସନ୍ତୁ, ଯେମିତିକି ଆପଣଙ୍କୁ ଗାଇଡ଼ କରିପାରିବେ କିଏ ବି। ଚାଲନ୍ତୁ, ଆମେ ଏବେ ଟିକେ ଏନ୍ଜୟ କରିବା। ବହୁତ ଝାଳ ନାଳ ହେଇଗଲାଣି ଚଢ଼ି ଚଢ଼ିକି, ତ ବ୍ୟାଣ୍ଡ ବାଜିଗଲାଣି। ମ୍ୟାଡ଼ାମ ଉପାସନା ଆମର ଏବେ ପାଣି ଭିତରକୁ ଯିବେ। ମ୍ୟାଡ଼ାମ, ଘୁସ ଘୁସ, कूद। कूदना मत बे, पैर वैर टूट जाएगा, धीरे धीरे जा। ଏ ମୁଁ ଚାଲିଲି, ଏ ବାବୁ ଯିବେନି, ଇଏ ଆସିଛନ୍ତି ଆମକୁ ଜଗିବାକୁ ଖାଲି।
ଜଗିବାକୁ।
ଏବେ ମୁଁ ଯିବି
ଓହୋ, କି ଥଣ୍ଡା! କେମିତି ଲାଗୁଛି ପାଣି ଭିତରେ?
କି ଥଣ୍ଡା ପାଣି ରେ ଭାଇ! ପୁରା ଥଣ୍ଡା, ଜ୍ୱର ହେଇଯିବ ରେ ଭାଇ। ଇଏ କହିଲା ତା इसको मत दिखा, ତାକୁ ଭିଜେଇ ଦେଲି। ରାମ, ଥଣ୍ଡା ଲାଗୁଛି, ଅଲଗା ଲେଭେଲର ଥଣ୍ଡା ଲାଗୁଛି ଏଇଠି। ହଉ, ଶୀତ ଦିନ ଆସିଯିବ ନା, ପୁରା ବ୍ୟାଣ୍ଡ ବାଜିଯିବ ରେ ଭାଇ ଏଇଠି।
ଜାମ୍।
ବିଶ୍ୱାସ କର, ଖରା ଦିନେ ଆସିଛି ମୁଁ ବଞ୍ଚି ଯାଇଥିଲି, ସେ ଖାଲି ଝାଳ ନାଳ ହେଇଯାଇଛି। ଆପଣମାନେ ଯଦି ଏମିତି ଥଣ୍ଡା ଥଣ୍ଡା ପାଣିର ମଜା ନେବାକୁ ଚାହୁଁଛନ୍ତି, ତାହେଲେ କୋଉ ଗୋଟେ ପାଖ ଆଖ ଝରଣାକୁ ପଳାନ୍ତୁ।
ଖରା ଦିନ।
ନା, ଖରା ଦିନ।
ଖରା ଦିନ ବି ଆସିଲାଣି।
ହଁ, ଖରା ଦିନ ବି ଆସିଲାଣି, ମେ ମାସ ଆସିଯିବ, କିନ୍ତୁ ୱିଥ୍ ଫୁଲ୍ ସେଫ୍ଟିରେ ଯାଆନ୍ତୁ, ଫୁଲ୍ ସେଫ୍ଟିରେ ଯାଆନ୍ତୁ। କୋଉ ଗୋଟେ ଭଲ ସର୍ଚ୍ଚ କରନ୍ତୁ ଗୁଗଲରେ ଯାଇକି, ଭଲ ଝରଣା ଫରଣା ଆପଣଙ୍କ ପାଖ ଆଖରେ ଯୋଉଠି ଅଛି ଯାଆନ୍ତୁ ଆଉ ଏମିତି ଏନ୍ଜୟ କରନ୍ତୁ। ଆଟଲିଷ୍ଟ ହପ୍ତାରେ ଗୋଟେ ଥର ଯାଆନ୍ତୁ। We all need a break. Actually ଆମେ ୟା ଆଗରୁ ଗୋଟେ ଟ୍ରିପ୍ରେ ଯାଇଥିଲୁ, ବିଲକୁଲ ବି ଏନ୍ଜୟ କରିପାରିନଥିଲୁ because ସବୁ ସେପାରେଟ୍ ସେପାରେଟ୍ ହେଇଗଲୁ, ଜଷ୍ଟ because କହିପାରିବିନି, ଆପଣ ଗେସ୍ କରିଦିଅନ୍ତୁ।
ସବୁ ସେପାରେଟ୍ ସେପାରେଟ୍ ହେଇଗଲୁ।
ଆଉ ଫିଲହାଲ ଏବେ ତ ବହୁତ ଏନ୍ଜୟ କରୁଛୁ। ये वाला ट्रिप यादगार रहेगा।
ଆକ୍ଚୁଆଲି।
ହଁ।
ଆଉ କିଛି କିଛି ଜଣକୁ ମିସ୍ ବି କରୁଛୁ। ନେକ୍ସଟ ଟାଇମ୍ ଆମେ ଚେଷ୍ଟା କରିବୁ କି ସେମାନେ ବି ଆସିବେ ଯେମିତି।
Yes, like my bro and so ଏଇ ତୁ ଆସ ତଳକୁ।
ନା, ତମେ ଏନ୍ଜୟ କର ତମ କମ୍ପାନୀ।
इधर ही पैर तो खाली घुसा दे सामने सामने। इधर इधर।
इधर आ जाना, बैठ के थोड़ा पैर वैर घुसा ले, बैठ। ଏଇ ବଇଛି ଏଇଠି, ଆସୁନି ପାଣିକୁ। ଆ ନା ବେ।
ଦେଖୁନୁ, ସେ ବି ଉପରେ ଅଛି, ମୁଁ ବି ଉପରେ ଅଛି।
ତୁ କଣ ଚମକାଦର?
ୟେସ୍, ଆମେ ପାଣିକୁ ଯାଉନା।
ପଙ୍ଖ ଫଙ୍ଖ ଖୋଲିଦେଲା ତାର।
ଦେଖ ଦେଖ, ସେ ଝରଣାରେ ଆସିଛି ପୁରା ସାୱାର ଜେଲ୍ ଧରିକି, ପୁରା ଗାଧେଇକି ବାହାରିବ ଆଉ ଘରେ ଗାଧଉନି। ହଁ, ଗାଧୁଆ ଛୁଆ ସେ ଗୋଟେ। ले छोटा।
इससे हम घसेंगे, मेरा मुंह रहेगा कि नहीं रहेगा?
ବ୍ୟୁଟି। ସେ ପୁରା ଗାଧେଇକି ଆଜି ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ହେଲା। ସେ ଆଉ 6 ଦିନ ଗାଧେଇବନି ଘରେ ଯାଇକି।
तू मेरे को बोल रही, मैं नहीं नहाऊंगी। ସୋ ଫ୍ରେଣ୍ଡସ୍, ଗାଧେଇ ପାଧେଇକି ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମାନେ ପାହାଡ଼ ଉପରେ ଚଢ଼ିକି ଉପରକୁ ପଳେଇ ଆସିଛୁ। ଏତେ ଥକି ଯାଇଛୁ, ଦେଖ ନା ହେଉଛି ବସିକି। ସେ ଡବୁ ତାର ଗାଡ଼ି ଆଗତୁରା ହିଁ ଷ୍ଟାର୍ଟ କରିଦେଲାଣି, ବହୁତ ଗରମ ହେଉଛି, ଏସି ଅନ୍ କରିକି ବସିଯାଇଛି। ତ ଏବେ ଟାଇମ୍ ଆସିଯାଇଛି, ଆମେ ଏ ଜର୍ଣ୍ଣିକୁ ଏଇଠି ସାରିବା, ମାନେ ଏଇ ଜର୍ଣ୍ଣି ନୁହଁ, ବାଦଲଗିରିର ଜର୍ଣ୍ଣିକୁ ଏଇଠି ସାରିବା। ଆମ ସହିତ ତ ଆହୁରି ବହୁତ ହି ଲମ୍ବା ସଫର ଅଛି ଆପଣମାନଙ୍କର। ଏଇ ଜଙ୍ଗଲ ଦେଖନ୍ତୁ ପଛଆଡ଼େ, ଏଇ ପାହାଡ଼କୁ ଦେଖନ୍ତୁ। ଏଙ୍କ ସମସ୍ତଙ୍କୁ ବାଏ ବାଏ କହିବାର ଟାଇମ୍ ଆସିଯାଇଛି। Bye to Badalgiri. Next time ଯଦି କେବେ ମୌକା ମିଳିଲା ତ ପୁଣି ଏଥିରେ ଆସିବୁ, ବଟ୍ ଫିଲହାଲ ଏବେ ରାଉରକେଲା ବାହାରିବା, ବହୁତ ଲେଟ୍ ହେଇଗଲାଣି ଆଉ ବହୁତ ଭୋକ ଲାଗିଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା। देख उपासना, तेरा घर, ये वाला पेड़ में तू रहती है। डाइन है ना तुम, यहीं पे रहती है।
डाइन की तरह डाइन।
नॉनसेंस। ଆଉ
ଆପଣମାନଙ୍କୁ ବାଦଲଗିରି କେମିତି ଲାଗିଲା?
ଆରେ, ତମକୁ ବାଦଲଗିରି କେମିତି ଲାଗିଲା ମୋ ବାଦଲଗିରି?
ହଁ, ବାଦଲଗିରି ତ ପୁରା ଫୁଲ ବାଦଲ ଅଛି।
ପୁରା ଖାଲି ବାଦଲ ହିଁ ବାଦଲ ଅଛି।
ହଁ, ପୁରା ଆସନ୍ତୁ, ଜାଣିବେ ପୁରା କେତେ ବାଦଲରେ ପାଖରେ ଅଛି ଆଉ।
ପୁରା କେତେ ବାଦଲ ପାଖରେ ଝରଣା ଅଛି ନା, ବାଦଲଗିରି ଝରଣା।
ପୁରା ବାହାରି ଯିବା ବାଦଲଗିରି ଆଉ।
ଆଡ଼େ କୁଆଡ଼େ ଗଲା? ଆରେ, ଶୋଇ ପଡ଼ିଛି।
ଲାଗୁନି ତ।
ସେ ତ ଭୁଲି ଦେଇଥିଲା ନା ଆଗରୁ।
ଚଢି ଚଢି ଓହ୍ଲେଇ ଓହ୍ଲେଇ।
ଚଢି ଚଢି ଓହ୍ଲେଇ ଓହ୍ଲେଇକିନା ପୁରା ବ୍ୟାଣ୍ଡ ବାଜିଯାଇଛି। ସିଏ ତ ଆଗରୁ ବୁଲି ଦେଇଥିଲା ନା, ତ ତାର କିଛି ଟେନସନ ନାହିଁ।
ଆମେ ମାନେ ବୁଲି ନଥିଲୁ।
ଆମେ ବୁଲି ନଥିଲେ, ଆଜି ବୁଲୁଛନ୍ତି ତ ଭଲ ଲାଗିଲା ଆମକୁ। ଯଦି ଆପଣମାନେ କେବେ ଭିଜିଟ୍ କରୁଛନ୍ତି ସୁନ୍ଦରଗଡ଼, ରାଉରକେଲା, ଦେନ୍ ଆସିକି ଏଠି ଭିଜିଟ୍ କରିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।